ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ବ୍ଲକରେ, ବିଭିନ୍ନ ୟୁଏଲ୍ବିରେ ଆମର ନିର୍ମାଣ ଶ୍ରମିକ ସହାୟତା କ୍ୟାମ୍ପ ଗୁଡ଼ିକ ଅନୁଷ୍ଠିତ ହୋଇଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ଗୀତ ଗୋବିନ୍ଦ ସଦନରେ ଆମର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଜୁଲାଇ ମାସରୁ କ୍ୟାମ୍ପ ମୋଡ଼ରେ ଆମର ଡିସବର୍ସମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି, ଯେଉଁଥିରେ କି 36ଟି କ୍ୟାମ୍ପ ହେଇଥିଲା ଜୁଲାଇ ମାସରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ 40 କୋଟି ସହାୟତା ରାଶି ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଦିଆଯାଇଥିଲା। ଆଜି ଏହି କ୍ୟାମ୍ପରେ ଭୁବନେଶ୍ୱରର ବିଭିନ୍ନ ବ୍ଲକରୁ ଆସିଥିବା ଭାଇ ଭଉଣୀମାନଙ୍କ ଭିତରୁ 285 ଜଣଙ୍କୁ ନୂତନ ଭାବରେ ପଞ୍ଜୀକୃତ କରାଯାଇଛି ଏବଂ ଟୋଟାଲ 65 ଜଣଙ୍କୁ ବିଭିନ୍ନ ଆସିଷ୍ଟାନ୍ସ ବାବଦରେ 52 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ଏବଂ ଏଥିରେ ଏଜୁକେସନାଲ ଆସିଷ୍ଟାନ୍ସ ଅଛି, ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ଫ୍ୟୁନେରାଲ ଆସିଷ୍ଟାନ୍ସ ଅଛି, ଡେଥ୍ ବେନିଫିଟ୍ ଅଛି। ଏବଂ ଯେଉଁ ଭାଇ ଭଉଣୀମାନେ ଏଇ ବିଷୟରେ ଟିକେ ଅବଗତ ନାହାନ୍ତି, ତାଙ୍କ ପାଇଁ ଗୋଟେ ଆୱାରନେସ୍ ସିଡ୍ୟୁଲ୍ ମଧ୍ୟ ଏଠି କରାଯାଇଛି, ଯେଉଁଟାକି ମିଟିଂ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ବୁଝେଇ ଦିଆଯାଉଛି। ଏବଂ ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ 2 ଦିନ ତଳେ ସେ ଯେଉଁ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ସେ 50ଟି ବର୍ଗକୁ ଆଡ଼୍ କରିଛନ୍ତି, ଯେଉଁଥିରେ କି ତାଙ୍କର ଡେଥ୍ ଆସିଷ୍ଟାନ୍ସ ଥିଲା, ଯେଉଁଟାକି ତାଙ୍କ ଫ୍ୟାମିଲିକୁ ଦିଆଯାଉଥିଲା, ଲକ୍ଷେ ଥିଲା, ତାକୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ଏବଂ କାମ କରିବା ସମୟରେ ଯଦି କିଛି ଆକ୍ସିଡେଣ୍ଟ ହୁଏ, ତେବେ ସେଇ ଆସିଷ୍ଟାନ୍ସଟା ଫ୍ୟାମିଲିକୁ ଦିଆଯାଏ, ଯାହାର ଏମାଉଣ୍ଟ 2 ଲକ୍ଷ ଥିଲା, ତାକୁ ଦୁଇ ଗୁଣିତ କରିକିରି 4 ଲକ୍ଷ କରାଯାଇଛି। ଏବଂ ସେଇଥିପାଇଁ ସମଗ୍ର ଓଡ଼ିଶାରୁ ଶ୍ରମିକ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିରେ ଆମର ଭୁବନେଶ୍ୱର ସବୁ ବ୍ଲକରୁ ପାର୍ଟିସିପେସନ୍ ଥିଲା ଏବଂ ସେମାନେ ଯେଉଁମାନେ ବାଦ ପଡ଼ିଯାଇଥିଲେ ଗତ କିଛି କ୍ୟାମ୍ପରେ, ସେମାନଙ୍କୁ ନେଇକରି କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏବଂ ଆଗାମୀ ଦିନରେ ଯେଉଁଠି ସବୁ ହେଇନାହିଁ, ଟାଙ୍ଗି ବ୍ଲକରେ ଆମର ହେଇନାହିଁ, ଆମର ବେଗୁନିଆ, ବୋଲଗଡ଼ରେ ହେଇନାହିଁ, ଖୋର୍ଦ୍ଧାର ସେସବୁ ଅଞ୍ଚଳରେ ମଧ୍ୟ ପିରିୟଡ଼ିକାଲି ସବୁଠି ହେବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଜରିଆରେ ହିଁ ଅନୁରୋଧ କରିଥିଲି ଯେ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ସୂଚନା ଦେବା ସହିତ ସେ ବିଷୟରେ ଯଦି ଟିକେ ସବିଶେଷ ବିବରଣୀ ଆପଣ ଦେଇପାରନ୍ତେ ଗଣମାଧ୍ୟମରେ, ତାହେଲେ ଆମେ ଉପକୃତ ରୁହନ୍ତୁ। ଏବଂ କ୍ୟାମ୍ପ ଆରମ୍ଭରୁ ମଧ୍ୟ ଆମେ ଲିଫଲେଟ୍ସ ମାଧ୍ୟମରେ ଏଇ ସୂଚନା ଗୁଡ଼ିକ ସେମାନଙ୍କୁ ଦେଉଛୁ, ତାକି ତାଙ୍କ ଅଞ୍ଚଳରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନେ ରେଜିଷ୍ଟ୍ରେସନ କରନ୍ତୁ। ଏବଂ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ କିଛି ଅଡ଼ିଓ ଭିଜୁଆଲ ମାଧ୍ୟମରେ ଯଦି ବି ହେଇପାରିବ କ୍ୟାମ୍ପେନିଂ, ସେ ଉପରେ ମଧ୍ୟ ଆମେ ଫୋକସ୍ କରିବୁ।